ଗତବର୍ଷ ଆନ୍ତର୍ଜାତୀୟ ଦିନିକିଆ ଓ ଟେଷ୍ଟ କ୍ରିକେଟରୁ ଅବସର ପରେ ସମ୍ପୂର୍ଣ୍ଣ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ଘୋଷଣା କରିଛନ୍ତି ଆରୋନ ଫିଞ୍ଚ। ଅଷ୍ଟ୍ରେଲିଆର ଟି20 କ୍ୟାପ୍ଟେନ୍ ଆରୋନ ଫିଞ୍ଚ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ଘୋଷଣା କରିଛନ୍ତି। ପୂର୍ବବର୍ଷ ଟେଷ୍ଟ ଓ ଦିନିକିଆ ଫର୍ମାଟରେ ସନ୍ନ୍ୟାସ ନେଇସାରିଥିଲେ ଆରୋନ ଫିଞ୍ଚ। ବର୍ତ୍ତମାନ ସେ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ମଧ୍ୟ ଆଉ ନଜର ଆସିବେ ନାହିଁ। ଆରୋନ ଫିଞ୍ଚ ନେତୃତ୍ୱରେ ଅଷ୍ଟ୍ରେଲିଆ ଥରେ ଟି20 ବିଶ୍ୱକପ୍ ବିଜୟୀ ହୋଇଛି। ସମସ୍ତ ତିନୋଟି ଫର୍ମାଟରେ 250ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 8804 ରନ୍ କରିଛନ୍ତି। ଫିଞ୍ଚ ତାଙ୍କ କ୍ୟାରିୟରରେ ଲମ୍ବା ଇନିଂସ ଖେଳିଛନ୍ତି, ଯେଉଁଥିରେ ଭାରତ ବିପକ୍ଷରେ ମଧ୍ୟ କିଛି ଶାନଦାର ଇନିଂସ ସାମିଲ ରହିଛି। କ୍ୟାରିୟରରେ ଆରୋନ ଫିଞ୍ଚ ମୋଟ 254ଟି ମ୍ୟାଚ୍ ଖେଳିଛନ୍ତି। ସେଥିରୁ 19 ଥର ଶତକ, 172 ଥର ଅର୍ଦ୍ଧଶତକ ହାସଲ କରିଛନ୍ତି। 146ଟି ଦିନିକିଆ, 103ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଅଷ୍ଟ୍ରେଲିଆ ପାଇଁ ଏ ଖେଳାଳି ଜଣକ ବହୁ ସଫଳତା ଆଣିଛନ୍ତି। 2020ରେ ଅଷ୍ଟ୍ରେଲିଆ ପୁରୁଷ ଦିନିକିଆ ପ୍ଲେୟାର ଅଫ୍ the year ହୋଇଥିଲେ ଆରୋନ ଫିଞ୍ଚ। 2014, 2018ରେ T20 player of the year ମଧ୍ୟ ହୋଇଥିଲେ। 2015 ଫିଞ୍ଚଙ୍କ ନେତୃତ୍ୱରେ ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ। 2021ରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। 2014ରୁ 2022 ଯାଏଁ ଦିନିକିଆରେ ଦଳର ମଙ୍ଗ ଧରିଥିଲେ ଆରୋନ ଫିଞ୍ଚ। ଏହା ସହିତ 2018ରୁ 22 ଯାଏଁ ଟି20 କ୍ୟାପ୍ଟେନ୍ ହୋଇଥିଲେ। ବିଶ୍ୱକପ୍ 2015ରେ ଭାରତକୁ ସେମିଫାଇନାଲରେ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ଆରୋନ ଫିଞ୍ଚ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସେମି ମୁକାବିଲାରେ ଦଳ ଯେତେବେଳେ ହାରୁଥିଲା, ସେହି ସମୟରେ ଅଷ୍ଟ୍ରେଲିଆ ଜିତିଥିଲା। ଆରୋନ ଫିଞ୍ଚ 116 ବଲ୍ରେ 81 ରନ୍ କରିଥିଲେ। ଅଷ୍ଟ୍ରେଲିଆ 328 ରନ୍ କରିଥିଲା। ଭାରତୀୟ ଦଳ ଏହି ମୁକାବିଲା 95 ରନ୍ରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦା ହୋଇଥିଲା। 2019 ମାର୍ଚ୍ଚରେ ଅଷ୍ଟ୍ରେଲିଆ ଦଳ ଭାରତ ଗସ୍ତରେ ଥିଲା। 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଥିଲା। ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ପାଇଁ କରବା ମରସ୍ଥିତି ଥିଲା। ଏଥିରେ ଫିଞ୍ଚ 99 ବଲ୍ରେ 93 ରନ୍ କରିଥିଲେ। ଦଳ 313 ରନ୍ କରିଥିଲା। ଭାରତ 281ରେ ଅଲ୍ ଆଉଟ୍ ହୋଇଥିଲା। ଅଷ୍ଟ୍ରେଲିଆ 3-1ରେ ସିରିଜ୍ ଜିତିଥିଲା। ଶେଷ ଥର ପାଇଁ 2022ରେ ଭାରତ ବିପକ୍ଷରେ ଶାନଦାର ଶତକ ହାସଲ କରିଥିଲେ ଫିଞ୍ଚ। 124 ବଲ୍ରେ 114 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।